ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ଜାନି ପକେଇଥିବେ ନ ଆମର ଗାଁରେ ନାମ ଥିଲା। ତ ଏଇଟା ହେଉଛି ଅଧିବାସ ଦିନର ଭିଡ଼ିଓ। ଏଇଟା ଆମେ ସମସ୍ତେ ପଲେଇ ଆସିଥିଲୁ ନ ମନ୍ଦିରକେ ଇଭିନିଂରେ ଦେଖୁନ୍। ଆଉ ଏଇଟା ଏଛେନ୍କା ଆମେ ଯିମୁ କଲସ୍ ବଡ଼େଇ। ଆଉ ଇନକା ଆମର ଇନ ସବୁ ବର୍ଷ କର୍ତ୍ତା ହେସନ୍ ଜମିଦାର ଘରେ। ତ ଏଇଟା ଜମିଦାର ଘରକେ ଯାଉଥିଲି ତାହାକୁ ଡାକି। ତ ଚାଲୁନ୍ ଦେଖ୍ମା ଆଗଦେ ଆମେ କାଣା କାଣା କଲୁ ଯେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଏତ୍କି ଦୂର ଦେଖିନେଲ, ଲାଇକ୍ ନୁହେଁ କରନ୍, ତ ଯାଇକିନା ପହିଲା ଲାଇକ୍ କରିଦଉନ୍। ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଇସନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବେ। ତ ଦେଖୁନ୍, ଏଇଟା ଜମିଦାର ଘରକେ ଯାଇଥିଲେ, ତାଙ୍କୁ ଡାକିକିନା ବି ପଲେଇ ଆସିଲେନ। ତ ଆଗଦି ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାରପରେ ଫେର୍ ଇନକା ଦେଖୁନ୍, ଇଟା ଆମେ ନଦୀକେ ପହଞ୍ଚି ଯାଇଥିଲୁ ନ। ଆଉ ଆମକୁ କଳସ ବୁଡ଼େଇ ବାହାରବାର୍କେ ଟିକେ ରାଏତ୍ ହେଇଯାଇଥିଲା ନ। ଦେଖୁନ୍, ବହୁତ ପୁରା ରାଏତ୍ ହେଇଯାଇଥିଲା, କିଛି ଦିଶୁ ନି ଥାଇ। ତ ମୁଇଁ ଯେତେ ହେଲା ବ୍ଲଗିଂ କରିଛି ଆପଣମାନଙ୍କୁ ଦେଖାମି। ତ ଇନକା ଦେଖୁନ୍, ଇନ ଆମେ ପହଞ୍ଚି ଯାଇଥିଲୁ ନ ନଦୀକେ। ଆଉ ଆପଣମାନେ ଆଗଦେ ଯେନ୍ତାକି ଦେଖିଲେ, ଇନକା ଷଡ଼ବଷ୍ଟବ, ଆମର ଇନକା ଷଡ଼ବଷ୍ଟବ ବନସନ୍ ଆଉ 6 ଜଣ କଳସ ବୁଇସନ୍ ଆଉ କର୍ତ୍ତାକେ ହେଇକିନା 7 ଜଣ ହେସନ୍। ଆପଣ ବହୁତ ଆଡ଼େ ତ 108ଟା 21ଟା ହେନ୍ତା କଳସ ବୁଇସନ୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ଆପଣମାନେ କମେଣ୍ଟରେ ବତାବେ। ଆମର ଇନ ତ 6 ଜଣ ବୋଇସନ୍। ଆଉ ଇନକା ଦେଖୁନ୍, ଆମେ ପୂଜାପୂଜି କରିସାରିଦେଲେ, ତାରପରେ ଫିର୍ ଇଟା ଆମେ ରିଟର୍ନ ଯାଉଥିଲୁ। ଆଉ ଇନକା ବହୁତ ରାଏତ୍ ବି ହେଇଯାଇଥିଲା ନ ଦେଖୁନ୍। ତାରପରେ ଫିର୍ ଆମେ ମନ୍ଦିରକେ ପହଞ୍ଚିଲୁ। ତାପରେ ପୂଜା ପାଠ ଜାଣା କରବାର୍ କଥା କଲେ। ତାରପରେ ଫିର୍ ଆମେ ଇଆଡ଼େ ଆସିକିନା ଖାଇ ପକାଲୁ ସମସ୍ତେ, କାଞ୍ଜିକି ଏଇଛେନ୍କେ ବହୁତ ରାତି ବି ହେଇଯାଇଥିଲା ନ। ଆଉ ମେନ୍ କଥା, ଆମେ ରାତି ହିଁ ବାହାରିଥିଲୁ କଲସ୍ ବୁଡ଼ି, କାଞ୍ଜିକି ଏଇଛେନ୍ ଯେନ୍ତା ଖରା ଦଉଛେ ଯେ ଆପଣମାନଙ୍କୁ କାଣା ବତାମି। ତ ଖରା ଗଲା, ତାପରେ ଆମେ ବାହାରିଲୁ, ହେଥିଲାଗି ବହୁତ ଲେଟ୍ ବି ହେଇଯାଇଥିଲା। ତାରପରେ ଫିର୍ ଦେଖୁନ୍, ଇଟା ଆର ଦିନର ଭିଡ଼ିଓ, ଯେନ୍ ଦିନ ନାମ ଧରଲେ। ତ ଏଇଟା ଆମେ ମନ୍ଦିରକେ ଯିବାର୍ ଲାଗି ସମସ୍ତେ ବାହାରି ଯାଇଥିଲୁ ନ। ଆଉ ଇଆଡ଼େ ଆସବାର୍ ଆସବାର୍କେ ଇନ ନାମ ବି ଧରି ଦେଇଥିଲେ ନ ଦେଖୁନ୍।
ଇଆଡ଼େ ନାମ ବି ଧରଲେ। ତାପରେ ଆମେ ଇଆଡ଼େ ପଲେଇ ଆସିଥିଲୁ ନାସ୍ତା କରବାର୍ ଲାଗି। ଦେଖୁନ୍, ଆଉ ନାସ୍ତାରେ ଥିଲା ଭଲଡର ଆଉ ଚନା। ଆଉ ଇନକା ଦେଖୁନ୍, ଯେନ୍ତା ଖାଇ ସାରିଲୁ କି ଇଆଡ଼େ ଆମର ନାଚବାର୍ ବି ଷ୍ଟାର୍ଟ ହେଇଗଲାନ। ତ ହେନକା ଦେଖିଲେ ଆମ ଡାନ୍ସ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଏଇଟା ତ ବସ୍ ଶୁରୁଆତ ହେ, ଆପଣମାନେ ଆଗଦି ଆଗଦି ଦେଖୁନ୍, ଆହୁରି ବାକି ଅଛି। ଏଇଟା ଆମେ ଇଭିନିଂରେ ପଲେଇ ଆସିଥିଲୁ ରେଡ଼ି ହେଇକିନା ଇନ ଆଳତି କରବାର୍ ଲାଗି। ଆଉ ଇନକା ଟାଇମ୍ ହଉଥିଲା 7। ତ ଏଇଟା ଦେଖୁନ୍, ମନ୍ଦିରରେ କେତେ ଭିଡ଼ ହେଇଛନ୍ ଯେ। ଆଉ ମୁଁ ହେଥିଲାଗି ବସ୍ ଏ ଆଳତି ଦେଲା ବେଲେ ଭିଡ଼ିଓ ନି କରି, କାଏଁଯେ କି ମନ୍ଦିରରେ ବହୁତ ହି ଭିଡ଼ ଥିଲେ, ତ ସେଥିର୍ଲାଗି ବୋଲି। ଆଉ ଯେନ୍ତା ଘରକେ ଆସିଲି କି ଦେଖିଲି, ଇନକା ଦେଖୁନ୍, ମୋର୍ ମା ଘରେ ଏଇଟା ମନ୍ଦିରକେ ଭୋଗ ନଉଥିଲେ। ଆଉ ଆପଣମାନେ ଯେନ୍ତା କି ଜାନିଛନ୍, 3 ଘଣ୍ଟାକେ ଥରେ ଭୋଗ ଲାଗ୍ସି। ତ ଇନକା ଆମର ଆଡ଼େ ଭାଗ କରାହେଇଥିସି, ଇ ପହଡ଼େ ଇ ମାନେ ଦେବେ, ଇ ପହଡ଼େ ଇ ମାନେ ଦେବେ ବୋଲିକିନା। ତ ଇନକା ମୋର୍ ମା ଘର ଡ୍ୟୁଟି ଥିଲା କି ଇନକା ତାମାନେ 3 ଘଣ୍ଟାକେ ଥରେ ଭୋଗ ନେବେ ବୋଲିକିନା। ତ ସବୁଆଡ଼େ ତ ହେନ୍ତେ ଭାଗ କରା ହେଇଥିଲା, ଲେକିନ୍ ଇଟା ମୋର୍ ମା ଘର ଏଛେନକା ପାଲି ଥିଲା। ତ ଇଟା ସମସ୍ତେ ଇନକା ନଉଥିଲେ, ମୋର୍ ନାନୀ, ମୋର୍ ମାମା, ମା କରିକିନା ଦେଖୁନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ଯେ ଆପଣମାନେ କମେଣ୍ଟରେ ବତାବେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ତ ଫିର୍ ଭେଟ ପଡ଼ବା ନେକ୍ସଟ ଭିଡ଼ିଓରେ। Thank you.